ପ୍ରତିବର୍ଷ ପରି ଆଇପିଏଲ୍ 2026 ସିଜିନ୍ରେ ବହୁତ ରନ୍ ଦେଖିବାକୁ ମିଳୁଛି। ବହୁତ ଛକା ଓ ଚୌକା ହେଉଥିବା ନଜର ରହିଛି। କିଛି ଆଶ୍ଚର୍ଯ୍ୟଜନକ ବୋଲିଂ ଓ ଫିଲ୍ଡିଂ ମଧ୍ୟ ଦେଖାଯାଉଛି। କିନ୍ତୁ ଏସବୁ ସ୍ୱାଭାବିକ, କାରଣ ଏଗୁଡ଼ିକ କ୍ରିକେଟର ଜୀବନ ଓ ଏହି ଲିଗ୍ର ବିଶେଷତ୍ୱ। କିନ୍ତୁ ଏହା ବ୍ୟତୀତ ଆଉ ଏକ ଜିନିଷ ନିରନ୍ତର ଘଟୁଛି। ଅଧିନାୟକଙ୍କଠାରୁ ଖେଳାଳି ପର୍ଯ୍ୟନ୍ତ ସମସ୍ତଙ୍କ ଉପରେ ଜରିମାନା ଲାଗୁ କରାଯାଉଛି। ଶୁଭମନ ଗିଲ୍, ନୀତିଶ ରାଣା ଓ ଶ୍ରେୟସ ଆୟରଙ୍କ ପରି ଖେଳାଳିମାନେ ପୂର୍ବରୁ ପ୍ରଭାବିତ ହୋଇସାରିଛନ୍ତି। ଏବେ ବର୍ତ୍ତମାନ ହାର୍ଦ୍ଦିକ ପାଣ୍ଡ୍ୟା ଓ ଟିମ୍ ଡେଭିଡଙ୍କ ନାମ ମଧ୍ୟ ଏହି ତାଲିକାରେ ଯୋଡ଼ାଯାଇଛି। ହାର୍ଦ୍ଦିକଙ୍କ ଅଧିନାୟକତ୍ୱରେ ମୁମ୍ବାଇର ପ୍ରଦର୍ଶନ ପୁଣି ଥରେ ନିରାଶଜନକ ଥିଲା। ଯଦି ଏହା ଯଥେଷ୍ଟ ନଥିଲା, ତେବେ ବିସିସିଆଇ ଦ୍ୱାରା ମୁମ୍ବାଇ ଅଧିନାୟକଙ୍କୁ ସ୍ଲୋ ଓଭର ରେଟ୍ ପାଇଁ ଦୋଷୀ ସାବ୍ୟସ୍ତ କରାଯାଇଥିଲା ଏବଂ ଦଣ୍ଡିତ କରାଯାଇଥିଲା। ଆଚରଣ ସଂହିତା ଉଲ୍ଲଂଘନ ପାଇଁ ବୋର୍ଡ ଅଧିନାୟକ ହାର୍ଦ୍ଦିକଙ୍କୁ 1.2 ମିଲିୟନ ଜରିମାନା କରିଥିଲେ। ଏହି ସିଜିନରେ ଏହା ତାଙ୍କ ଦଳର ପ୍ରଥମ ଉଲ୍ଲଂଘନ ଥିଲା, ତେଣୁ କେବଳ ଅଧିନାୟକଙ୍କୁ 1.2 ମିଲିୟନ ଜରିମାନା କରାଯାଇଥିଲା। ଶ୍ରେୟସ ଆୟର, ଶୁଭମନ ଗିଲ୍ ଓ ଋତୁରାଜ ଗାଏକ୍ୱାଡ଼ଙ୍କ ପରି ଅଧିନାୟକଙ୍କୁ ପୂର୍ବରୁ ସମାନ ଅପରାଧ ପାଇଁ ଦଣ୍ଡିତ କରାଯାଇଛି। କିନ୍ତୁ ସବୁଠାରୁ ବଡ଼ ହଙ୍ଗାମା ଆରସିବି ବ୍ୟାଟ୍ସମ୍ୟାନ୍ ଟିମ୍ ଡେଭିଡଙ୍କ କାର୍ଯ୍ୟ ଯୋଗୁଁ ହୋଇଥିଲା। ଡେଭିଡ ବ୍ୟାଟିଂ କରୁଥିବା ସମୟରେ ଅମ୍ପାୟାରମାନେ ବଲ୍ ଖରାପ ଅବସ୍ଥା ଯୋଗୁଁ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଥିଲେ। ଯେତେବେଳେ ଦ୍ୱିତୀୟ ବଲ୍ ଚୟନ କରାଯାଇଥିଲା, ଡେଭିଡ ଏହାକୁ ନିଜ ହାତରେ ନେଇ ଯାଞ୍ଚ କରିବାକୁ ଲାଗିଲେ। ଉଭୟ ଅମ୍ପାୟାର ତାଙ୍କୁ ବଲ୍ ମାଗି ଚାଲିଥିଲେ, କିନ୍ତୁ ସେ ବଲ୍କୁ ବାରମ୍ବାର ବାଉନ୍ସ କରି ଯାଞ୍ଚ କରିଥିଲେ ସେ ଏହା ଅତ୍ୟଧିକ ବାହାରେ ଅଛି କି ନାହିଁ। ଚାରି କିମ୍ବା ପାଞ୍ଚ ଥର ଏପରି କରିବା ପରେ ଜଣେ ଅମ୍ପାୟାର ତାଙ୍କଠାରୁ ବଲ୍ ଛଡ଼ାଇ ନେଲେ, ଚେତାବନୀ ଦେଇଥିଲେ। ଡେଭିଡ ଶେଷ ଓଭରରେ ସମାନ ଆଚରଣ ପୁନରାବୃତ୍ତି କରିଥିଲେ, ଯାହାଫଳରେ ଅମ୍ପାୟାରମାନେ ତାଙ୍କୁ ମ୍ୟାଚ୍ ରେଫରୀଙ୍କ ନିକଟରେ ରିପୋର୍ଟ କରିବାକୁ ବାଧ୍ୟ ହୋଇଥିଲେ। ଡେଭିଡ ଆଚରଣ ସଂହିତା ଉଲ୍ଲଂଘନ କରିଥିବାରୁ ଦୋଷୀ ସାବ୍ୟସ୍ତ ହୋଇଥିଲେ ଏବଂ ତାଙ୍କ ମ୍ୟାଚ୍ 25% ଜରିମାନା କରାଯାଇଥିଲା। ଏହା ବ୍ୟତୀତ ତାଙ୍କ ଆକାଉଣ୍ଟରେ ଏକ ଡିମେରିଟ୍ ପଏଣ୍ଟ ମଧ୍ୟ ଯୋଡ଼ାଯାଇଥିଲା, ଯାହା ତାଙ୍କୁ ବାସନ୍ଦ କରିପାରେ।